ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼। ରବିବାର ନର୍ଲା ଥାନା ଅନ୍ତର୍ଗତ ପାଣିମୁଣ୍ଡା ଗାଁର କଲ୍ୟାଣୀ ବୁଦ୍ଧିଆ ନାମକ ଜନୈକା ମହିଳା ତାଙ୍କର ସମ୍ପର୍କୀୟ ଗର୍ଭବତୀ ମହିଳାଙ୍କୁ ଆଣି ଚିକିତ୍ସା କରୁଥିବା ସମୟରେ ବାଥ୍ ରୁମ୍ ବ୍ୟବହାର ଘଟଣାକୁ ନେଇ ଦାୟିତ୍ୱରେ ଥିବା ଆୟୁଷ ଡାକ୍ତର ଶ୍ରୀମତୀ ଅନୁଜା ପାଣ୍ଡେଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରି ଆଘାତ କରିଥିବା ଘଟଣା ଏବେ ନର୍ଲା ଥାନାରେ ପହଞ୍ଚିଛି।
ମୋର ଚୁଡ଼ି ଶଙ୍ଖା ଏଇଟା ଭାଙ୍ଗି ଯାଇଛେ, ଶଙ୍ଖାର ସବୁ ଅଛେ, ମୁଁ ରଖିଛେ ଏଟାକେ ଗୋଟେଇ କରି। ଶଙ୍ଖା ଭାଙ୍ଗଲା, ମୋର ସବୁ ହାତରେ ବାଜିଲା, ବ୍ଲିଡ଼ିଂ ହଉଥିଲା, ଏବେ ବନ୍ଦ ହେଇଛେ। ମୋର ଗାଁର ଚିହ୍ନା ଦେଖ କେନ୍ତା ହେଇଛେ। ଇନେ ଯଦି ଜବରଦସ୍ତି ପେସେଣ୍ଟର ଆଟେଣ୍ଡାଣ୍ଟ ଆସିକି ଡକ୍ଟରକେ ପିଟବା ବୋଇଲେ କୌଣସି ଡକ୍ଟର କେନ୍ ଜାଗାରେ ଆଉ ଡ୍ୟୁଟି ନାଇଁ କରେ।
ମ୍ୟାଡ଼ାମ, ସେ ଝିଅଟା କିଏ ଥିଲା?
ସେ ଝିଅଟା ପେସେଣ୍ଟ ଯେ ଆଣିଥିଲା ତନ୍ମୟୀ ପାତ୍ର ନା କାଣା ତାର ନାଁ ଆମର ଲେଖା ହେଇଛେ, ଚୂଡ଼ାମଣି ସାହା ତାର ହଜବେଣ୍ଡର ନାଁ, ତାର ବଡ଼ ଭଉଣୀ ଥିଲା, ତାର ନାଁ କାଣା ସେମାନେ ମଞ୍ଜୁରା କାଣା ଏମିତି କିଛି କହୁଥିଲେ, ମୋର ନାଁ ଠିକରେ ସୁର ନାଇଁ ପଡ଼ବାର, ଲେଖିକରି ରଖା ହେଇଛେ ତାର ନାଁ। ଆଉ ସେ ତାର ବଡ଼ ଭଉଣୀ ଆସିକରି ମୁଇଁ ସର୍ଜରୀ ଷ୍ଟାଫ୍, ମୁଇଁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଏମିତି କରି କରି ସିଧା ଖାଲି ସେ ବାଥରୁମ୍ ୟୁଜ୍ କଲା ଡକ୍ଟର ଡ୍ୟୁଟି ରୁମ୍ର। ତ ମୁଇଁ ତାର ହଜବେଣ୍ଡକେ କହିଲି, ଯାଇକର ଭାଇ ପାଣି ପକେଇ ଦିଅ, ଶିକ୍ଷିତ ଲୋକ ଲାଗୁଛ, ଇନେ ଲେଖା ବି ହେଇଛେ ପବ୍ଲିକ ଟଏଲେଟ୍, ଏଇଟା ବାହାରେ ୟୁଜ୍ କରବାଟା, କାରଣ କୋରୋନା ଟାଇମ୍ ହେଟା ବି ମୁଇଁ ଆମର ନିଜର ସ୍ୱାର୍ଥ ଲାଗି ନାଇଁ କହି, ସେମାନଙ୍କର ସ୍ୱାର୍ଥ। ଆମେ ସବୁ ପେସେଣ୍ଟକେ ଖାଲି ହାତେ ଛୁଉଁଛୁ, ଖାଲି ହାତେ ଦେଖୁଛୁ, ଆମର ଦିହେ ଜୀବାଣୁ ଥିବା, ଆମେ ସେ ବାଥରୁମ୍ ୟୁଜ୍ କରୁଛୁ। କାଲିକି କେନ୍ ପେସେଣ୍ଟ ଫେର୍ ସେ ପ୍ରେଗନେଣ୍ଟ ଲେଡି, ତାର ଇମ୍ୟୁନିଟି ଲୋ ଥିବା, ସେ ବାଥରୁମ୍ ୟୁଜ୍ କରବା, ସେ ବିପଦରେ ପଡ଼ିଯିବା। ହେଥିଲାଗି ତାର ସୁରକ୍ଷା ଲାଗି ମୁଇଁ କହିଲି କି ତୁ ଏଇଟା ୟୁଜ୍ ନାଇଁ କର, ସେଟା ୟୁଜ୍ କର, ହେଲା ନିଜର ସୁରକ୍ଷା ଲାଗି ନା ବାଥରୁମ୍ କା ତୋର ବୁଆର ହସ୍ପିଟାଲ କେ। ଏନ୍ତା ଯଦି ଦୁର୍ବ୍ୟବହାର ଡକ୍ଟର ମାନଙ୍କର ସାଙ୍ଗରେ କରବେ, ମୁଇଁ କହୁଛେ କୌଣସି ଡକ୍ଟର ଟୋଟାଲ ନର୍ଲାରେ କାଣା କଳାହାଣ୍ଡିରେ ବି କେନ୍ ଡକ୍ଟର କାମ ନାଇଁ କରନ୍, ଆର୍ କେନ୍ ଡକ୍ଟର ଭୋକେ ନାଇଁ ମରେ କାମ ନାଇଁ କରଲେ, ହେଲା। ଆମେ ଯେନେ ବସମୁ ରୋଜଗାର କର କର ନିଜର ପେଟ ପୋଷି ନେମୁ, ଆମର କିଛି ଚିନ୍ତା ନାଇଁ ନା। କିନ୍ତୁ ଏମିତି ମିସବିହେଭ ହେଲେ କାମ ନାଇଁ କରନ୍। ମୁଇଁ ଏବେ CDMO ସାର୍କେ ଫୋନ୍ କରିଛେ, ମୁଇଁ ନର୍ଲାରେ କାମ ନାଇଁ କରେ। ଏବେ ପୃଥିବୀ ପ୍ରଳୟ ହେଇଗଲେ ବି। ଆଉ ଗୋଟେ କଥା, ସେ ଝିଅ ସାଙ୍ଗରେ ମୁଇଁ କମ୍ପ୍ରମାଇଜ କରବାର ମୁଡ୍ରେ ନାଇଁ ନା। ଆଜି ସେ ମୋତେ ପିଟିଛେ, କାଲିକେ ମୋର ଭାଇକେ ପିଟବା, କାଲିକେ ମୋର ଆଉ କାହାକେ ପିଟବା, ମୋର ଛୁଆକେ ପିଟବା। ସେ କଣ୍ଡିସନରେ ମୁଇଁ ଟଲରେଟ୍ ନାଇଁ କରେ। ଯଦି ମୋର ଭୁଲ ଥିଲେ ମୁଇଁ ଗାନ୍ଧୀ ଚୌକରେ ମଝି ମାର୍କେଟରେ ଗୋଡ଼ ଧରସି, ଭୁଲ ନାଇଁ ଥିଲେ ମୁଇଁ କମ୍ପ୍ରମାଇଜ ନାଇଁ କରେ।
ଡାକ୍ତର ଶ୍ରୀମତୀ ଅନୁଜା ପାଣ୍ଡେ ଜନୈକ ମହିଳାଙ୍କନା'ରେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ମୁହଁରେ ହାତରେ ଗୁରୁତର ଆଘାତ ଲାଗିଥିବା ବେଳେ ଅଭିଯୁକ୍ତଙ୍କ ଅଭିଯୋଗ ହେଉଛି, ଡାକ୍ତର ମୋତେ ଆଗ ପିଟିବାରୁ ମୁଁ ମାରିଛି। ଡାକ୍ତର ଅନୁଜା ପାଣ୍ଡେଙ୍କ ଅଭିଯୋଗ କ୍ରମେ ପୋଲିସ କେଶ୍ ନମ୍ବର 118/24-7ରେ 186, 189, 323, 553 IPC ଧାରାରେ ମାମଲା ରୁଜୁ କରିଛି।
ମତେ ନାଇଁ ଶୁଣ ଶୁଣ, ମୁଇଁ ଅଜା ସାଙ୍ଗେ କଥା ହେମି, ଆସନ୍ ସେ ଅଜା ଏଇଟା ଆଜ୍ଞା, ମୁଇଁ ଜାଣିଛି ସେ ଆଜ୍ଞା ହେଲା ଭୁଲ ନେଇ ନା ମୋର, ଯଦି କ୍ୟାମେରା ଲାଗିଛେ ମୋର ଭୁଲ ନେଇ ନା ସେଠି ହେଲା। ସେ ପିଟଲା କେ ଏକା ମୁଇଁ ପିଟିଛେ। ନାଇଁ ନା, ଆଜି ମୋର୍ ସାଙ୍ଗେ ହେଲା, କାଲକେ ସିରିୟସ୍ ପେସେଣ୍ଟ, ସେ ତ ଗର୍ଭବତୀ ମାନେ ତ ଡେଲିଭରି ପେସେଣ୍ଟ ପରେ। ତାର ଚୁଡ଼ି, ଶୁଣ ଶୁଣ, ତାର ଚୁଡ଼ି ଭାଙ୍ଗିଛେ, ତାର ହାତେ ଲାଗିଛେ, ମ୍ୟାଡ଼ାମ କେ ଆସିକି ଦେଖ ତ ମତେ ପିଟିଛେ, ଦେଖ ଆଜ୍ଞା ଚୁଡ଼ି ଭାଙ୍ଗଲା କେ ଫୁଟୁଛି।
ନର୍ଲାରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ବାସ୍ତବ ଟିଭି।